କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଅନେକ ଲୋକ ଲାଭ ପାଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନ୍ୟତମ। ଏହି ଯୋଜନା ଦ୍ୱାରା ଦେଶର 1 କୋଟି ଘରର ଛାତ ଉପରେ ଲଗାଯିବ ରୁଫଟପ୍ ସୋଲାର ପ୍ୟାନେଲ୍। ତେବେ ନିକଟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ସମସ୍ତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରକାଶ ପାଇଥିବା ସୂଚନା ଅନୁସାରେ, ଏହି ଯୋଜନା ଦ୍ୱାରା ଲୋକମାନେ ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ସରକାରଙ୍କଠାରୁ ଅଧିକ ସବସିଡି ପାଇବେ। ଲୋକମାନେ ଗୋଟିଏ ଟଙ୍କା ଖର୍ଚ୍ଚ ନ କରି ମଧ୍ୟ ନିଜ ଛାତ ଉପରେ ବିଦ୍ୟୁତ୍ ଉତ୍ପାଦନ କରିପାରିବେ। କେନ୍ଦ୍ର ସୂଚନା ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ଲୋକମାନଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ 40% ସବସିଡି ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ 60% ପର୍ଯ୍ୟନ୍ତ ସବସିଡି ପାଇବେ। ଲୋକମାନେ ଅବଶିଷ୍ଟ 40% ପରିମାଣକୁ ଋଣ ଆକାରରେ ନେଇପାରିବେ। ଯେଉଁମାନଙ୍କର ଅର୍ଥ ଅଭାବ, ସେମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ସରକାର ଚେଷ୍ଟା ଜାରି ରଖିଛନ୍ତି। ଏହି ଯୋଜନା ଦ୍ୱାରା 1 କୋଟି ଘରର ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସବସିଡି ବଢ଼ାଇବା ଦ୍ୱାରା ଅଧିକରୁ ଅଧିକ ଲୋକ ଏହି ଯୋଜନାରେ ନିଜ ଘରେ ସୌର ପ୍ୟାନେଲ୍ ଲଗାଇ ପାରିବେ। ଏହି ଯୋଜନା ଅଧୀନରେ ସେହି ଲୋକଙ୍କୁ ବିଶେଷ ଧ୍ୟାନ ଦିଆଯିବ, ଯାହାର ମାସିକ ବିଦ୍ୟୁତ୍ ବ୍ୟବହାର 300 ୟୁନିଟ୍ରୁ କମ୍ ଥାଏ। ଯଦି କୌଣସି ବ୍ୟକ୍ତି ଋଣ ନେବାକୁ ଚାହାନ୍ତି, ତେବେ ତାଙ୍କ ଉପରେ କୌଣସି ଚାପ ପଡ଼ିବ ନାହିଁ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଯାନ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ଏସ୍ପିଭି ଗଠନ କରାଯିବ। ସରକାରଙ୍କ ଦ୍ୱାରା ମିଳିଥିବା 60% ସବସିଡି ବ୍ୟତୀତ ଅବଶିଷ୍ଟ 40% ଏସ୍ପିଭିରୁ ଋଣ ରୂପେ ନିଆଯାଇପାରିବ। ଆବଶ୍ୟକତାଠାରୁ ଅଧିକ ହିତାଧିକାରୀଙ୍କ ଛାତ ଉପରେ ଉତ୍ପାଦିତ ବିଦ୍ୟୁତ୍ ଏସ୍ପିଭି ଦ୍ୱାରା କିଣାଯିବ ଏବଂ ଏଥିରୁ ଋଣ ଫେରସ୍ତ କରାଯିବ। ଏପରି ଭାବେ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରାଯିବ ଏବଂ ପରେ ସୋଲାର ପ୍ୟାନେଲ ସମ୍ପତ୍ତି ହିତାଧିକାରୀଙ୍କ ନାମକୁ ଟ୍ରାନ୍ସଫର କରାଯିବ। ଗତ ମାସରେ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ନେଇ ଘୋଷଣା କରିଥିଲେ। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବଜେଟ୍ରେ ଏହି ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଥିଲେ ଯେ ଏହି ଯୋଜନା ମାଧ୍ୟମରେ ଲୋକମାନେ ବାର୍ଷିକ 15,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।